ସଭାସ୍ଥଳରେ ମା ଯୋଗମାୟାଙ୍କ ପ୍ରତିଛବିଙ୍କଠାରେ ଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। କଳାହାଣ୍ଡି ଉତ୍ସବ ଘୁମୁରା ପ୍ରଥମେ କୁଣ୍ଡାବନ୍ଧ ପଞ୍ଚାୟତର ଗୁର୍ଜିମୁଣ୍ଡସ୍ଥିତ ଯୋଗମାୟା ପୀଠଠାରେ ଲୋଗୋ ଉନ୍ମୋଚନ ହୋଇ ଏହାର ଶୁଭାରମ୍ଭ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଲୋକ ସମ୍ପର୍କ ସୂଚନା ଅଧିକାରୀ ହଳଧର ନିଆନ, ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କୁଣ୍ଡାବନ୍ଧ ସରପଞ୍ଚ ରୋଜି ପ୍ରଧାନ, ଶାନ୍ତନୁ ବେହେରା, ହରଜିନ୍ଦର ସିଂହ ମଞ୍ଚାସୀନ ଥିଲେ। ଏତଦ୍ବ୍ୟତୀତ ପ୍ରଚାର ପ୍ରସାର କମିଟିର ସଦସ୍ୟ କମ୍ବୁପାଣି ମିଶ୍ର, ମନମୋହନ ପ୍ରଧାନ, ଦେବେନ୍ଦ୍ର ବିଶି ଉପସ୍ଥିତ ଥିଲେ। କଳାହାଣ୍ଡି ଉତ୍ସବର ମହତ୍ତ୍ୱ ଲୋକ ବିଷୟରେ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ଉନ୍ମୋଚନ ଉତ୍ସବରେ ଯୋଗମାୟା ପୀଠର ସମସ୍ତ କାର୍ଯ୍ୟକର୍ତ୍ତା ସହିତ ମନ୍ଦିର ପୂଜକଗଣ ସହଯୋଗ କରିବା ସହିତ ସମସ୍ତ ଜନସାଧାରଣମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ଏହି ଉପଲକ୍ଷେ ବ୍ଲକ ପକ୍ଷରୁ ଚିକିତ୍ସାଳୟ, ଗ୍ରାମୀଣ ଗୃହ, ସ୍ୱଚ୍ଛ ଭାରତ ମିଶନ, କୃଷି ଉଦ୍ୟାନ ବିଭାଗ ଆଦି ଷ୍ଟଲ ଖୋଲାଯାଇଥିଲା। ଶେଷରେ ଘୁମୁରା, ସମ୍ବଲପୁରୀ ନାଚ ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା ଜ୍ଞାନେନ୍ଦ୍ର ଭୋଇ କରିଥିଲେ।
14 ତାରିଖ ଦିନ ହେବ ଜାନୁଆରୀ 14, ସେଟା ଆଜି ପୋଷ୍ଟର ଉନ୍ମୋଚନ ହେଇଛି କଳାହାଣ୍ଡି ଉତ୍ସବର। ଆଜି କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ? ଆଗାମୀ ଯେଉଁ କାର୍ଯ୍ୟକ୍ରମ ହେଉଛି କ'ଣ?
ସମସ୍ତଙ୍କୁ ନମସ୍କାର। ଆଜି ଆମର ମା ଯୋଗମାୟା ଶକ୍ତିପୀଠ ଗୁର୍ଜିମୁଣ୍ଡା ଠାରୁ କାଲାହାଣ୍ଡି 27 କାଲାହାଣ୍ଡି ଉତ୍ସବର जो हमारा ନୂଆ ଲୋଗୋ ଅଛି, ଲୋଗୋ ଉନ୍ମୋଚନ ପ୍ଲସ୍ ପଞ୍ଚାୟତ ସ୍ତରରେ जो हमारा କାଲାହାଣ୍ଡି ଉତ୍ସବ ହେଉଛି, ସେଟାର ଇନॉग्ରେସନ ହେଇଛି। ଏବେ ଆମର ସବୁ 310 ପଞ୍ଚାୟତରେ, ଦେନ୍ ପରେ ବ୍ଲକରେ ଆଣ୍ଡ ଲାଷ୍ଟରେ ଆମର ମେନ୍ ହେଡ଼କ୍ୱାର୍ଟରରେ 14ରୁ 17 ଜାନୁଆରୀରେ କାଲାହାଣ୍ଡି ଉତ୍ସବ ପାଳନ ହେବ। ମୁଁ ମିଡ଼ିଆ ମାଧ୍ୟମରେ ସବୁ କାଲାହାଣ୍ଡି ବାସିନ୍ଦାଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆଣ୍ଡ କାଲାହାଣ୍ଡି ଉତ୍ସବରେ ପାର୍ଟିସିପେଟ୍ କରନ୍ତୁ। ଧନ୍ୟବାଦ।
ଭବାନୀପାଟଣାରୁ ଜିଲ୍ଲା ପ୍ରତିନିଧି ଶିବ ପ୍ରସାଦ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।